ଆରମ୍ଭ ହେଲା ପକ୍ଷୀ ଗଣନା। 5ଟି ଟିମ୍ରେ 25 ଜଣ ପକ୍ଷୀ ବିଶାରଦ ଓ ବନ ବିଭାଗ ସାମିଲ। କଂସାରୀପାଟିଆ, ହାୱାଖାନା, ଜଟାଧାରୀ ମୁହାଣ, ପିପିଏଲ୍ ଓ ବନ୍ଦର ଅଞ୍ଚଳରେ ଚାଲିଛି ପକ୍ଷୀ ଗଣନା। ପ୍ରତିବର୍ଷ ଶୀତ ଋତୁରେ ବିଦେଶାଗତ ପକ୍ଷୀଙ୍କ ଆଗମନ ଏହିସବୁ ଅଞ୍ଚଳକୁ ହୋଇଆସୁଥିବା ବେଳେ ପିପିଏଲ୍ ପକ୍ଷରୁ ପକ୍ଷୀଙ୍କ ନିରାପତ୍ତା ଓ ପକ୍ଷୀଙ୍କୁ ସୁହାଉଥିବା ପରିବେଶ ସୃଷ୍ଟି କରାଯାଇ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି କରିବା ଦିଗରେ ବେଶ୍ ପଦକ୍ଷେପ ଗ୍ରହଣ କରାଯାଉଥିବାରୁ ଏହି ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ହେବାର ଲାଗିଥିବା କୁହାଯାଉଛି। ଗତବର୍ଷ ମୋଟ 70 ପ୍ରଜାତିର 27,000ରୁ ଉର୍ଦ୍ଧ୍ୱ ବିଦେଶାଗତ ପକ୍ଷୀଙ୍କ ଆଗମନ ଏହିସବୁ ଅଞ୍ଚଳକୁ ହୋଇଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା ବୃଦ୍ଧି ହେବ ବୋଲି ଆଶା କରାଯାଉଛି।
ମୁଁ ସୁଧୀର ରଞ୍ଜନ ମିଶ୍ର, କର୍ପୋରେଟ୍ ବ୍ୟାପାର ମୁଖ୍ୟ, ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍। ସବୁ ବର୍ଷ ଭଳି ଆଜି ମଧ୍ୟ ଗୋଟେ ଆମ ପାଇଁ ବହୁତ ଅତି ଖୁସିର ଦିନ। ସବୁ ବର୍ଷ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ବାର୍ଡ଼ କାଉଣ୍ଟିଂ ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ନିର୍ଦ୍ଦେଶ ଦେଇଥାଏ, ଡାଇରେକ୍ସନ୍ ଦେଇଥାନ୍ତି। ସେ ଅନୁସାରେ ତାଙ୍କର ଗୋଟେ ଟିମ୍ ଆଜି ଆସିକି ପହଞ୍ଚନ୍ତି। ତ ସକାଳୁ ପ୍ରାୟ ଦେଖିବେ ଆପଣ 6:30ରୁ ସେମାନେ ଅଲରେଡ଼ି ଟିମ୍ ଆସିକି ଗଣନା ଆରମ୍ଭ କରିସାରିଲେଣି। ତ ଏ ବର୍ଷ ବି ଆମର ବହୁତ ଆଶା ରହିଛି ଯେ ପିପିଏଲ୍ ଆମ ପରିସରରେ ପକ୍ଷୀ ସଂଖ୍ୟା ନିଶ୍ଚିତ ଭାବେ ବହୁତ ଭାବରେ ବଢ଼ିଥିବ। କାରଣ ଗୋଟେ କଥା ତ ହେଲା, ଆମର ନିୟମିତ ନିରବଚ୍ଛିନ୍ନ ଆମର ପରିବେଶକୁ ଆମେ ଏଇ ପକ୍ଷୀମାନଙ୍କ ଫ୍ରେଣ୍ଡଲି ଯେଉଁ କହନ୍ତି ସେଇ କରିବା ପାଇଁ, ସୌହାର୍ଦ୍ଦ୍ୟପୂର୍ଣ୍ଣ କରିବା ପାଇଁ ଆମେ ମେଣ୍ଟେନ୍ କରି ଆସିଛୁ। ଏଠି ଖାଦ୍ୟ ତାଙ୍କର ଯାହା ଦରକାର ସେ ସବୁ ଅଛି। ଆଉ ଗୋଟେ ବଡ଼ କଥା ହେଲା, ଯେହେତୁ ଆପଣ ଦେଖିଲେ କରୋନା ସମୟରେ ଲକଡାଉନ୍ ସଟଡାଉନ୍ ସବୁ ପୃଥିବୀ ଯାକ ହେଇଗଲା, ତ ଏନଭାୟରମେଣ୍ଟ ଗୋଟେ ଜାଗାରେ ସବୁ ଜାଗାରେ କ୍ଲିନ୍ ହେଇଯାଇଛି। ତ ପକ୍ଷୀମାନଙ୍କର ଗୋଟେ କ'ଣ ହୁଏ, ସେମାନେ ତାଙ୍କର ଯେଉଁ ବାଟ ଥାଏ ବାସ୍ନା ବାରିକି ବା ଏ କରି ତାଙ୍କର ଆସନ୍ତି ଯେଉଁ ଆଘ୍ରାଣ ଶକ୍ତି ଅନୁସାରେ, ତ ସେ ଜାଗାରେ ଯେହେତୁ ଏନଭାୟରମେଣ୍ଟ କ୍ଲିନ୍ ଅଛି, ସେମାନେ ପୃଥିବୀର ସବୁ ଜାଗାକୁ ଏନେ ବହୁଳ ଆଙ୍ଗରେ ଯାଉଛନ୍ତି। ଯେହେତୁ ମୋତେ ଲାଗୁଛି ଚିଲିକାରେ ବି କାଲି ଗଣନା ଅନୁସାରେ ବଢ଼ିଛି, ତ ପିପିଏଲ୍ରେ ମଧ୍ୟ ବଢ଼ିଥିବ ବୋଲି ମୁଁ ଆଶା କରୁଛି। ଯେହେତୁ ଏବେ ଗଣନା ଆରମ୍ଭ ହେଇଛି, ତ ନିଶ୍ଚୟ ବଢ଼ିଥିବ, ସେମାନେ ତ କହିବେ ପରେ କାଉଣ୍ଟିଂ କରିକି। ତ ସେଥିପାଇଁ ମୁଁ ଆଶା ରଖୁଛି ଆମର ଏଇ ଯେଉଁ ଜିନିଷଟା ନିରବଚ୍ଛିନ୍ନ କଣ୍ଟିନ୍ୟୁ ହେବ ଏବଂ ପିପିଏଲ୍ ପାଇଁ ପକ୍ଷୀମାନଙ୍କର ଏଇଟା ଗୋଟେ କଣ୍ଟିନ୍ୟୁ ହେଇ ରହିବ। ଏଇଠି ଆରଥରକ ଆପଣ ଦେଖିବେ 27,000, ଆନୁମାନିକ 27,000 ପକ୍ଷୀ ଆସିଥିଲେ। ତ ଏଥର ତା ବଢ଼ିକି ନିଶ୍ଚୟ 30,000 ଅତିକ୍ରମ କରିବ ବୋଲି ମୁଁ ଆଶା ରଖିଛି। ଆଉ ବାକି ତ ଯେହେତୁ ସବୁ ପ୍ରକାର ପ୍ରଜାତିର 51 ପ୍ରଜାତିର ପକ୍ଷୀ ପ୍ରାୟ ମିଳନ୍ତି ଏଇଠି। ଆରଥରକ ବି 2-3 ପ୍ରକାର ନୂଆ ପ୍ରଜାତିର ଯେମିତି ଗ୍ରିପ୍ସ, ଗ୍ରେଟ୍ ଗ୍ଲୋବ୍ ହେଲା, ସେମାନେ ଗ୍ରେଟର ଗ୍ରିପ୍ସ ସେମାନେ ମିଳିଥିଲେ। ତ ଏଇଥରକ ବି କିଛି ନୂଆ ପ୍ରଜାତି ସେମାନେ ଆସିଛନ୍ତି ବୋଲି କହିବେ ବୋଲି ମୁଁ ଆଶା ରଖୁଛି।
ମୋ ନାଁ ସୁଚିତ୍ରା ସାହୁ, ମୁଁ ୱାଇଲ୍ଡ ଓଡ଼ିଶା ଅର୍ଗାନାଇଜେସନ୍ ତରଫରୁ ଆସିଛି। ପ୍ରତିବର୍ଷ ମୁଁ ଏଇ ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ଭାଗ ନିଏ। ଏଥର ମୁଁ ପ୍ରଥମ ଥର ପାଇଁ ଭିତରକନିକା ପକ୍ଷୀ ଗଣନା ପାଇଁ ଆସିଛି। ଆଉ ମୁଁ ପିପିଏଲ୍ ଭିତରରେ ପକ୍ଷୀ ଗଣନା କରିବା ପାଇଁ ଆସିଛି। 5 ଜଣ ଆସିଛୁ ଏଇ ଟିମ୍ରେ। ଆଉ ଏଠି ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କୁ ଦେଖୁଛି। ଆପଣଙ୍କର ଏଠି ଗ୍ରେଟ୍ କର୍ମୋରାଣ୍ଟ ଅଛନ୍ତି, ଡାକ୍ତର ଅଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ଡକ୍ ଭେରାଇଟି ବି ଅଛନ୍ତି। ଆଉ ମୁଁ ଆଶା କରୁଛି ଯେହେତୁ ଏଥର ମାନେ ଆମର କ୍ଲାଇମେଟଟା ଭଲ ଅଛି ଆଉ ଶୀତ ବି ଭଲ ପଡ଼ିଛି, ପକ୍ଷୀମାନଙ୍କର ସଂଖ୍ୟା ବି ଅଧିକା ଆସିବ ବୋଲି ଆଶା କରୁଛି।
Bureau report, Dishakha news.